ଭାରତୀୟ ନୌସେନା ପକ୍ଷରୁ ନୂତନ ଜ୍ଞାନକୌଶଳରେ ବିକଶିତ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରି ଶତ୍ରୁପକ୍ଷକୁ ଧରାଶାୟୀ କରିବାରେ ସକ୍ଷମ ବ୍ରହ୍ମୋସ କ୍ଷେପଣାସ୍ତ୍ର ବେଶ ଚତୁରତାର ସହିତ ଲକ୍ଷ୍ୟଭେଦ କରି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି। ଶତ୍ରୁପକ୍ଷର ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିପାରିବାର ସାମର୍ଥ୍ୟ ରଖିଛି ଏହି କ୍ଷେପଣାସ୍ତ୍ର। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଉଭୟ ଜଳ ଏବଂ ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହା ନୌସେନାର ସାମର୍ଥ୍ୟକୁ ଅଧିକ ବଢ଼ାଇବ। ଭାରତୀୟ ନୌସେନା ପକ୍ଷରୁ ନୂତନ ଜ୍ଞାନକୌଶଳରେ ବିକଶିତ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରି ଶତ୍ରୁପକ୍ଷକୁ ଧରାଶାୟୀ କରିବାରେ ସକ୍ଷମ ବ୍ରହ୍ମୋସ କ୍ଷେପଣାସ୍ତ୍ର ବେଶ ଚତୁରତାର ସହିତ ଲକ୍ଷ୍ୟଭେଦ କରି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି। ଶତ୍ରୁପକ୍ଷର ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିପାରିବାର ସାମର୍ଥ୍ୟ ରଖିଛି ଏହି କ୍ଷେପଣାସ୍ତ୍ର। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଉଭୟ ଜଳ ଏବଂ ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହା ନୌସେନାର ସାମର୍ଥ୍ୟକୁ ଅଧିକ ବଢ଼ାଇବ। ଭାରତୀୟ ନୌସେନା ପକ୍ଷରୁ ନୂତନ ଜ୍ଞାନକୌଶଳରେ ବିକଶିତ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରି ଶତ୍ରୁପକ୍ଷକୁ ଧରାଶାୟୀ କରିବାରେ ସକ୍ଷମ ବ୍ରହ୍ମୋସ କ୍ଷେପଣାସ୍ତ୍ର ବେଶ ଚତୁରତାର ସହିତ ଲକ୍ଷ୍ୟଭେଦ କରି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି। ଶତ୍ରୁପକ୍ଷର ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିପାରିବାର ସାମର୍ଥ୍ୟ ରଖିଛି ଏହି କ୍ଷେପଣାସ୍ତ୍ର। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଉଭୟ ଜଳ ଏବଂ ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହା ନୌସେନାର ସାମର୍ଥ୍ୟକୁ ଅଧିକ ବଢ଼ାଇବ।